ଲୋକଙ୍କ ସ୍ଲିପ୍ କମିଗଲା। ସ୍ଲିପ୍ କମିଲେ କ'ଣ ହେବ? ତା ରିଫ୍ଲେକ୍ସନ୍ଟା ଆପଣଙ୍କର ପରିପାକ ଉପରେ ପଡ଼ିବ। ତା ସହିତ ଆପଣଙ୍କର ସ୍କିନ୍ର ଯେଉଁ ବୁଢ଼ାପା ଢଙ୍ଗଟା ଆସିବ। ଆଜିକାଲି କମ୍ ବୟସ ଲୋକ କାହିଁ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି? ସେମାନେ ସଚେତନ ଅଛନ୍ତି, କେୟାର ନେଉଛନ୍ତି, ତଥାପି ସେମାନେ କାହିଁ ସଫର କରୁଛନ୍ତି? ଏଜିଂ ପ୍ରୋସେସ୍, ଅର୍ଲି ଏଜିଂ ପ୍ରୋସେସ୍ଟା କାହିଁ ସଫର କରୁଛନ୍ତି, ଏହା ଚାହୁଁଛୁ ଜାଣିବା ପାଇଁ। ତ ଏଠି କହିବି ଯେ ଆମର ପ୍ରଥମ ଲାଇନ୍ଟା ମୁଁ କହିବି ଆପଣ ଜୀବନଶୈଳୀ। ଆମ ଯେଉଁ ଚଳଣିରେ ଯେଉଁ ଖାଦ୍ୟ ଖାଇବା କଥା, ତାକୁ ଆମେ ଖାଉନେ। ଋତୁ ଅନୁସାରେ ଯେଉଁ ଫଳ ମିଳୁଛି, ତାକୁ ଆମେ ଖାଉନେ। ଆମର ନିର୍ଦ୍ଦିଷ୍ଟ ଚଏସ୍ ଅଛି କ'ଣ ଖାଇବା। ବିଶେଷ କରି ତମରି ଭଳିଆ ପିଲାମାନେ ସବୁ ଆଜିକାଲି ଯେଉଁ ୟଙ୍ଗ ମାନେ ଯେଉଁ ଅଛ, ଟିନ୍ ଏଜର୍ସ କହ, ୟୁଥ୍ କୁହ, ତମରିମାନଙ୍କ ଏଜ୍ ପିଲାମାନେ ସବୁ କ'ଣ କରୁଛନ୍ତି? ଫାଷ୍ଟ ଫୁଡ଼କୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ଯେତିକି ପାଣି ପିଇବା କଥା, ପାଣି ବହୁତ କମ୍ ପିଉଛନ୍ତି। ତା ସହିତ ବିଶେଷ କରି ସଫ୍ଟ ଡ୍ରିଙ୍କ ଗୁଡ଼ାକ ଅଧିକା ବ୍ୟବହାର କରୁଛନ୍ତି। ଆଗରୁ କ'ଣ କରୁଥିଲେ? ଘରେ ଯେଉଁ ସରବତ ତିଆରି କର, ତାକୁ ନିଜେ ପିଉଥିଲେ, ପରିବାର ସମସ୍ତେ ବାଣ୍ଟିକି ପିଉଥିଲେ। ଯେଉଁ ଋତୁରେ ଯେଉଁ ପର୍ବପର୍ବାଣି, ତାକୁ ସୁନ୍ଦର ଭାବରେ ପାଳନ କରୁଥିଲେ। ତା ପ୍ରଭାବଟା ଶରୀର ଉପରେ ପଡ଼ୁଥିଲା। ସେଇଭଳି ଆଉ ଗୋଟେ ଜିନିଷ ହେଉଛି କ'ଣ ଯେ ଏଠି କହିବି ଯେ ଯେଉଁ ଋତୁର ପରିବର୍ତ୍ତନ ହେଉଛି, ଆମେ ଯଦି ଅଧିକା ସଚେତନ ନ ହେବା, ତା ପ୍ରଭାବଟା ଶରୀର ଉପରେ ପଡ଼ିବ। ତେଣୁ ସ୍କିନ୍ଟା ତ ଗୋଟେ ଋତୁ କଥା ଆମେ ଚିନ୍ତା କରିପାରିବାନି। ଛଅ ଋତୁରେ ଯେଉଁ ଚେଞ୍ଜେସ୍ ଆସୁଛି, ସେଥିପାଇଁ ଆପଣଙ୍କର ଖାଦ୍ୟ, ପାନୀୟ, ବସ୍ତ୍ର ଆକୁ ହିଁ ମେଣ୍ଟେନ୍ କରିବାକୁ ପଡ଼ିବ। ଶୀତ ଋତୁରେ ଯେଉଁ ବସ୍ତ୍ର, ଖରାଦିନରେ ତା'ର ଅଲଗା, ଆଉ ବର୍ଷା ଋତୁରେ ତା'ର ଅଲଗା। ତେଣୁ ବର୍ଷାରେ ଭିଜି ଯାଉଛନ୍ତି, ତାକୁ କେମିତି ମେଣ୍ଟେନ୍ କରିନେବେ? ତାର ପ୍ରଭାବ ଅଲ୍ଟିମେଟଲି ସ୍କିନ୍ ଉପରେ ପଡ଼ିବ। ଆଉ ଗୋଟେ ଜିନିଷ ଅଛି, ଗୋଟେ ମୁଁ ସବୁଠି ଗୁରୁତ୍ୱ ଦେଇ କହେ ଯେ ଷ୍ଟ୍ରେସ୍ ଗୋଟେ ବଡ଼ ଫ୍ୟାକ୍ଟର। ଲୋକଙ୍କ ସ୍ଲିପ୍ କମିଗଲା। ସ୍ଲିପ୍ କମିଲେ କ'ଣ ହେବ? ତା ରିଫ୍ଲେକ୍ସନ୍ଟା ଆପଣଙ୍କର ପରିପାକ ଉପରେ ପଡ଼ିବ। ତା ସହିତ ଆପଣଙ୍କର ସ୍କିନ୍ର ଯେଉଁ ବୁଢ଼ାପା ଢଙ୍ଗଟା ଆସିବ। ଯେଉଁ ଲୋକଟା ବିନ୍ଦାସ ଲୋକ, ତା ରିଫ୍ଲେକ୍ସନ୍ଟା ସ୍କିନ୍ରେ ପୁରା ସାଇନିଂ ଆସେ। ତୁମେ ଗୋଟେ ଦୁଃଖ ପ୍ରକାଶ କରିବ ବା ଗୋଟେ ଭୟ ହେବ, ତାପରେ ମଧ୍ୟ ମନର ଯେଉଁ ପ୍ରଭାବଟା ସ୍କିନ୍ ଉପରେ ବି ପ୍ରଭାବ ପଡ଼ୁଛି। ତେଣୁ ଯେଉଁମାନେ ବିନ୍ଦାସ ଲାଇଫ୍ ଯେଉଁମାନଙ୍କର, ତାଙ୍କର ଟିକେ ସ୍କିନ୍ ଭଲ ରହେ, ଅନୁସନ୍ଧାନରୁ ଜଣାପଡ଼ିଛି। ଏଠି କହିବା, ଆଜିକାଲି ଯେଉଁ ଏକ୍ସେସ୍ ସାବୁନ ୟୁଜ୍ କରୁଛନ୍ତି, ଏତେ ଆଗରୁ ୟୁଜ୍ କରୁନଥିଲେ ଲୋକମାନେ। ଦେହରେ ତେଲ ଲଗାଉଥିଲେ, ତେଲ ପ୍ରାୟ ଲଗାଉନାହାନ୍ତି। ତେଲ ହଳଦୀ ହେଉଛି ଶ୍ରେଷ୍ଠ ଜିନିଷ, କିଏ ବ୍ୟବହାର କରୁନାହାନ୍ତି। ମୁଁ କହିବି ଯେ ପ୍ରଥମ ଲାଇନ୍ ହେଲା, ସକାଳ ସନ୍ଧ୍ୟା ପରିଷ୍କାର ପାଣିରେ ମୁହଁଟାକୁ ଧୋଇବେ। ଗରମ ପାଣି ଦରକାର ନାହିଁ, କେବଳ ଶୀତ ଋତୁ ବ୍ୟତିରେକ। ଶୀତ ଋତୁରେ ଟିକିଏ ଉଷୁମ ପାଣିରେ ମୁହଁ ଧୋଇବେ। ସେଥିରେ ଟିକେ ଲେମ୍ବୁ ରସ ଟିକେ ପକାଇ ଦିଅନ୍ତୁ କିମ୍ବା ଗୋଲାପ ଜଳ ଟିକେ ପକାଇ ଦିଅନ୍ତୁ। ଏ ଦୁଇଟି ଯଦି କରିବେ, ନିହାତି ଫେସ୍ଟି ଭଲ ରହିବ, ରିଙ୍କିଲ୍ ହେବନି। ଆଉ ବିଶ୍ୱାସ କରିବି, ସକାଳ ତ ଆପଣ ଶଯ୍ୟା ତ୍ୟାଗ କଲା ମାନେ ମୁହଁଟାକୁ ଧୋଉଛନ୍ତି, କିନ୍ତୁ ବେଡ଼କୁ ଯିବା ପୂର୍ବରୁ ନିହାତି ମୁହଁଟାକୁ ପରିଷ୍କାର କରନ୍ତୁ। କାରଣ ଓଭରନାଇଟ୍ ଲାଗି ରହିବ ଯେଉଁ ଅସନା ଜିନିଷ, ଆପଣ ବାହାରକୁ ଯାଇଛନ୍ତି, ଏକ୍ସପୋଜ୍ ହେଇଛନ୍ତି, ସେ ଜିନିଷ ଗୁଡ଼ାକ ଦୂର ହେଇପାରିବ। ଆଉ ବାହାରକୁ ଯଦି ଯାଉଛନ୍ତି ଆପଣ, ନିହାତି ଟିକେ ମାସ୍କ ପିନ୍ଧନ୍ତୁ, ମୁହଁଟାକୁ କଭର୍ କରନ୍ତୁ। ଫଳରେ ଡଷ୍ଟ ଯେଉଁ ବହୁତ ଆଲର୍ଜି, ବର୍ତ୍ତମାନ ବିଶେଷ କରି ଶୀତ ଋତୁରେ ଅଧିକା ଡଷ୍ଟ ଆଲର୍ଜି ହୁଏ, ତା ଲେୟାର ମୁହଁ ଉପରେ ପଡ଼ିଯାଏ। ରାତିରେ ମୁହଁ ଧୋଇବା ନିହାତି ଆବଶ୍ୟକତା ପଡ଼େ। ଯେଉଁ ଲୋକଟି ରାତିରେ ଶୋଇବା ପୂର୍ବରୁ, ଯୁବକ ଯୁବତୀ ଯଦି ମୁହଁଟା ପରିଷ୍କାର କରି ଧୋଉଛନ୍ତି, ଦେଖିବେ ତାଙ୍କର ରିଙ୍କିଲ୍ କମିବ ଆଉ ଫେସ୍ରେ ବି ସାଇନ୍ ରହିବ। ଆଉ ଫେସ୍ ପାଇଁ ଭଲ ହେଉଛି ଆପଣଙ୍କର କ୍ଷୀରରେ ମୁହଁଟାକୁ ବି କପଡ଼ାରେ ଭିଜେଇକି ଧୋଇପାରିବେ, ଗୋଲାପ ପାଣିରେ ଧୋଇପାରିବେ, ଚନ୍ଦନ ପାଉଡ଼ର ଲଗାଇ ପାରିବେ। ବିଭିନ୍ନ ବିଧିବିଧାନ ଅଛି। ସ୍କିନ୍ ଦେଖିକି ଆମେ ହିଁ ପରାମର୍ଶ ଦେଉ ଯେ ବାବୁରେ, ଏଇ ପେଷ୍ଟଟା ତୁମ ପାଇଁ ଭଲ। ତାପରେ ସ୍ୱତନ୍ତ୍ର ମେଡ଼ିସିନ ଅଛି ଆୟୁର୍ବେଦରେ ଖାଇବା ପାଇଁ। ଗୋଟେ ବିୟୁଟି କେୟାରର ସ୍ୱତନ୍ତ୍ର ମେଡ଼ିସିନ ଅଛି। ଖାଲି ତ ବାହାରେ ବୋଳିଦେଲେ ହେବନି। ସ୍ୱତନ୍ତ୍ର ଆୟୁର୍ବେଦିକ ବିୟୁଟି କେୟାର ଅଛି, ଯେଉଁଟାକି ଆପଣ ଏଜିଂ ପ୍ରୋସେସଟାକୁ ଦୂର କରିପାରିବେ। ତାର ଶ୍ରେଷ୍ଠ ଦ୍ରବ୍ୟ ହେଉଛି ଅଁଳା। ଯଦି ଅଁଳାଟାକୁ ଏବେ ନିୟମିତ ବ୍ୟବହାର କରୁଛନ୍ତି, ଆପଣଙ୍କର ଯେଉଁ ବୁଢ଼ାପା ଶୀଘ୍ର ଆସୁଛି, ବୁଢ଼ାପା ଲକ୍ଷଣ ତ ରିଙ୍କିଲ୍ ନା, ସେ ଦୂର କରିବ। ତେଣୁ ରାଉଣ୍ଡ ଦି ଇୟର୍ ଆପଣ ଅଁଳା ନିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ଟା ସୁନ୍ଦର ଦେଖାଯିବ। ତେଣୁ ଆମେ ମନକୁ ପ୍ରସନ୍ନ ରଖିବା, ଆପଣଙ୍କର ବାଲାନ୍ସ ଡାଏଟ୍ ବା ସୁନ୍ଦର ପନିପରିବା ଯୁକ୍ତ ଖାଦ୍ୟ ଆମେ ଖାଇବା, ଫଳ ଆମେ ଖାଇବା, ସବୁଜ ପନିପରିବା ଖାଇବା। ତେଣୁ ଆକୁ ଯଦି ଆମେ ବ୍ୟବହାର କରୁଛେ, ନିହାତି ଆମେ ଯେଉଁ ବୁଢ଼ାପା ଶୀଘ୍ର ଆସୁଛି, ଯେଉଁ ଓଲ୍ଡ ଏଜ୍ଟା ପଳେଇ ଆସୁଛି, ମାଡ଼ି ପଳେଇ ଆସୁଛି, ଆମେ ତାକୁ ଦୂର କରିପାରିବା।